ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଘରେ ତିଆରି କରିଛି ବଳି ପଡ଼ିଥିବା ରୁଟିର ମିଲ୍କ କେକ୍। ଏହା ତିଆରି କରିବା ବହୁତ ସହଜ ଓ ସ୍ୱାଦିଷ୍ଟ ମଧ୍ୟ। ପିଲାମାନଙ୍କୁ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ଏହାକୁ ଘରେ ନିଶ୍ଚୟ ଥରେ ପ୍ରସ୍ତୁତ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଏହାକୁ ମୁଁ କିପରି ତିଆରି କରୁଛି। ରୁଟି ମିଲ୍କ କେକ୍ ବନେଇବା ପାଇଁ ଏଠାରେ ମୁଁ 5ଟି ରୁଟି ନେଇଛି। ମୁଁ ରାତିର ରୁଟିକୁ ନେଇଛି। ଆପଣମାନେ ଚାହିଁଲେ ତାଜା ରୁଟି ମଧ୍ୟ ବନେଇକି ନେଇପାରିବେ। ତାଜା ହେଉ, ବାସି ହେଉ, ଯେକୌଣସି ରୁଟି ଏଥିରେ ଚଳିବ। କିଛି ନଡ଼ିଆ କୋରା ନେଇଛି, 2 ଚାମଚ ପରି ଘିଅ ନେଇଛି, ଚିନି ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। 1 କପ୍ କ୍ଷୀର ନେଇଛି, ଏହା ସିଝେଇକି ଥଣ୍ଡା କରି ରଖିଛି ଓ 3ଟି ଗୁଜୁରାତି ନେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ରୁଟି ମିଲ୍କ କେକ୍ ପ୍ରସ୍ତୁତ କରିବା। ରୁଟିକୁ ପ୍ରଥମେ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରିଦେବା। ରୁଟିକୁ ମୁଁ ଛୋଟ ଛୋଟ ଖଣ୍ଡ କରିଦେଇଛି। ବର୍ତ୍ତମାନ ଏହାକୁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗ୍ରାଇଣ୍ଡ କରିନେବା। ରୁଟିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଗୁଣ୍ଡ କରି ରଖିଥିବା ରୁଟିକୁ କରେଇରେ ଦେଇଦେଇଛି। ଏହାକୁ ଆମେ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଟିକେ ରୋଷ୍ଟ କରିନେବା। ଦେଖନ୍ତୁ, ରୁଟି ଆମର ଭଲ ଭାବରେ ରୋଷ୍ଟ ହେଇଯାଇଛି। ଏହା 4-5 ମିନିଟ୍ ପାଇଁ ମୁଁ ଏହାକୁ ରୋଷ୍ଟ କରିଛି। ବର୍ତ୍ତମାନ ଏଥିରେ ମୁଁ 2 ଚାମଚ ପରି ଘିଅ ଦେଇଦେବି। ଘିଅ ଅପସନାଲ୍, ଆପଣ ଚାହିଁଲେ ଘିଅ ଦେବେ, ନଦେଲେ ବି ଚଳିବ। ଘିଅକୁ ଆମେ ଭଲ ଭାବରେ ଏଥିରେ ମିଶାଇ ନେବା। ଘିଅ ଭଲ ଭାବରେ ମିଶି ଯାଇଛି, ଏହାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ନଡ଼ିଆକୁ ଦେଇଦେଉଛି। ନଡ଼ିଆ ନଥିଲେ ଆପଣ ଏଥିରେ ମିଲ୍କ ପାଉଡ଼ର ମଧ୍ୟ ଦେଇପାରିବେ। ନଡ଼ିଆ ଦେଲେ ଏହାର ସ୍ୱାଦ ବି ବଢ଼ିଯାଏ ଆଉ ରୁଟିର ବାସ୍ନା ବି ଚାଲିଯିବ। ଏହା ଆମର ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଗ୍ୟାସକୁ ମୁଁ ଅଫ୍ କରିଦେଉଛି ଓ କିଛି ସମୟ ଏହାକୁ ଗୋଟେ ପ୍ଲେଟ୍ରେ ଢାଳି ଥଣ୍ଡା କରିନେଉଛି। ପ୍ଲେଟ୍ରେ ଏହାକୁ ମୁଁ ଢାଳି ନେଇଛି ଥଣ୍ଡା ହେବା ପାଇଁ। ଅଳ୍ପ ଚିନି କଡ଼େଇରେ ଦେଇଦେଉଛି। ଚିନିକୁ ଟିକେ କାରାମେଲାଇଜ୍ କରିଦେବା କଲର୍ ପାଇଁ। ବର୍ତ୍ତମାନ କ୍ଷୀରକୁ ମୁଁ ଏଥିରେ ଦେଇଦେଉଛି। କ୍ଷୀରକୁ ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟି ନେବା। କ୍ଷୀର ବହଳିଆ ହେଇ ଆସିଲାଣି। ଏହା ଆମର ଥଣ୍ଡା ହେଇଯାଇଛି। ଏହାକୁ ଆଉ ଥରେ ଗ୍ରାଇଣ୍ଡ କରିନେବା। ରୋଷ୍ଟ କରି ରଖିଥିବା ରୁଟି ଗୁଣ୍ଡକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି, ଗୁଜୁରାତି ମଧ୍ୟ ଦେଇଦେଇଛି। ଏହାକୁ ଭଲ ଭାବରେ ଆଉ ଥରେ ଗ୍ରାଇଣ୍ଡ କରିନେବା। ଏଥିରେ ମୁଁ ଅଳ୍ପ ଲେମ୍ବୁ ରସ ଦେଇଦେଉଛି।
ଯାହାଫଳରେ କି ଆମର ମିଲ୍କ କେକ୍ଟି ଦାନାଦାର ହେବ। ଏଥିରେ ମୁଁ ଚିନିକୁ ଦେଇଦେଉଛି। ଏବେ ରୁଟି ଗୁଣ୍ଡକୁ ଏ କ୍ଷୀରରେ ମିଶାଇଦେବା। ଦେଖନ୍ତୁ, ଆମର ସ୍ୱାଦିଷ୍ଟ ରୁଟି ମିଲ୍କ କେକ୍ ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ପିଲାମାନଙ୍କୁ ବହୁତ ଭଲ ଲାଗିବ। ଏହାକୁ ଥରେ ଘରେ ଆପଣମାନେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଯଦି ମୋ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।